ଦେଖନ୍ତୁ, କଡ଼େଇରେ କିଛି ତେଲ ନେଇ ସେଥିରେ ସୋରିଷ ଫୁଟଣ କରିଦେଇଛି। ତାପରେ ଶୁଖିଲା ଲଙ୍କା, ପିଆଜକୁ ଦେଇଦେଇଛି। ତାକୁ ଏପଟ ସେପଟ ଭାଜିଦେବା। ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ସେଥିରେ କଖାରୁକୁ ପତଳା କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇକି ଭଲସେ 2 ମିନିଟ୍ ଏପଟ ସେପଟ ଭାଜି 5 ମିନିଟ୍ ପାଇଁ ଘୋଡ଼େଇ ଦେବା ସ୍ଲୋ ଜାଳରେ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ମୋର କଖାରୁ ପିଆଜ ଭଲସେ କଲର୍ ହେଇ ଆସିଲାଣି, ମାନେ ସିଝି ଆସିଲାଣି। ତାପରେ ଏଠି ଆମେ ଶାଗକୁ ମୁଁ ଧୋଇକି କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇ ତାକୁ ଭଲସେ ଏପଟ ସେପଟ ମିକ୍ସ କରିଦେବା। ତାପରେ ସେଥିରେ ଆମେ ଲୁଣ ଦେଇଦେବା। ଆମେ ଆଗରୁ ଲୁଣ ଦେଇନାହାନ୍ତି, ତ ଏଠି ମୁଁ ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିକି, ଏପଟ ସେପଟ ଭଲସେ ଲୁଣ ମିକ୍ସ କରିଦେଇକି 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ଆମର ଶାଗ ବି ସିଝି ଆସିଲାଣି, ବଟ୍ ଆଉ ଟିକେ ଘୋଡ଼େଇ ଦେବା ତାକୁ। ଆଉ ଥରେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା ମିକ୍ସ କରିକି। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ହେଇଗଲାଣି। ତାକୁ ବାହାର କରିଦେବା। ମୋର ଏଠି ପାଣି ପୁରା ଶୁଖିଯାଇଛି। ଶାଗ, କଖାରୁ, ପିଆଜ ସବୁ ସିଝିକି ଭଲସେ ଭାଜି ହେଇଯାଇଛି। ଦେଖନ୍ତୁ, ଏହା ପଖାଳ ସହିତ, ଶୁଖିଲା ସହିତ ବହୁତ ବଢ଼ିଆ ଲାଗିବ। ତାକୁ ଏପଟ ସେପଟ ମିକ୍ସ କରିକି ଆମର ଦେଖନ୍ତୁ, ଏଠି ଶାଗ ବନିଗଲା। ମୋ ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ଶାଗ, କଖାରୁ ପିଆଜର ଭଜା, ବିନ୍ ଫୁଲକୋବି ଭଜା, ବଢ଼ିଆ କାନ୍ଦୁଲ ଆଳୁ ତରକାରୀ, ପିଆଜ ମିକ୍ସଚର, ଏହା ଥିଲା ଆମର ଖାଇବା। ଆପଣ ଦେଖନ୍ତୁ। Thank you.